ତମେ ମୋ ମାଆଙ୍କ ସହିତ କାହିଁକି ଝଗଡ଼ା କଲ? ତମ ଘରେ କ'ଣ ଏଇଆ ଶିଖେଇଛନ୍ତି? ବର୍ତ୍ତମାନ ଯାଇ କ୍ଷମା ମାଗ। ଆରେ, ଶାଶୁ ବୋହୂଙ୍କ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହୁଏ। ମାମା ହେଣେ ରାଗିବେ, ତମେ ଯାଇକି କଥା ହେଇଯାଅ। ମା, ତମ ସହିତ ଝଗଡ଼ା ପରେ ସେ ବହୁତ ମନ ଦୁଃଖ କରୁଛି। ତମେ ଟିକେ ଯାଇକି ତାଙ୍କ ସହିତ ଭଲସେ କଥା ହେଇଯାଉନ, ଯେମିତି ସିଏ ତା ନିଜ ମାର କମି ଅନୁଭବ ନ କରୁ। ହଉ ହଉ। ପୁଣି ସେ ସ୍ତ୍ରୀ ଲୋକ ବେମାର, ସେ ଅଭିନୟ ଜମା ନ କରିକି ମା ସେଟା ଏକା ଖଟୁଛନ୍ତି। ଚୁପ୍ ଯାଇ ଖଟିବ। ଆରେ, ତମର କ'ଣ ହେଇଛି?
ମୋର ପିରିୟଡ୍ସ ହେଇଛି।
ଆଚ୍ଛା, ଠିକ ଅଛି। ଆଜି ଦିନର ଖାଇବାଟା ମାଙ୍କର ମୋର ମିଶିକି କରିଦେବୁ, ଆଉ ରାତିରେ ମୁଁ ଅର୍ଡର କରିଦେବି ବାହାରୁ। ଆଉ ଆଚ୍ଛା, ତମେ ରେଷ୍ଟ କର। ଆଜି ଘରକୁ କୁଣିଆ ଆସିବେ, ଯାହା ଯେମିତି କରିକି ଆଡ଼ଜଷ୍ଟ କରିଦେବ, ଆଉ ଯେମିତି କୁଣିଆଙ୍କ ଆଗରେ ଆମ ଘରର ଇଜ୍ଜତ ନ ଯାଏ। ଟିକେ ଶୁଣିବ? ଆଜି ଘରକୁ କୁଣିଆ ଆସୁଛନ୍ତି, ତମେ ଟିକେ ଆଡ଼ଜଷ୍ଟ କରିବ, ଆଉ ଯାହା ବି ପ୍ରୋବ୍ଲେମ୍ ହବ ମୋତେ ଜଣେଇବ, ମୁଁ ହ୍ୟାଣ୍ଡେଲ୍ କରିଦେବି। ଓକେ, ଠିକ ଅଛି।
ଜୋଇଁ ପୁଅ, ତମର ଯାହା ଦରକାର ଆମକୁ କହିବ।
ନିଶ୍ଚୟ।
ଜୋଇଁ ପୁଅ, ତମର ଆଉ ଯାହା ଦରକାର ଆମକୁ କହିବ।
ଆଜ୍ଞା ମା, ଆପଣ ଆପଣଙ୍କ ଝିଅକୁ ଦେଇଦେଲେ, ୟାଠୁ ଆଉ ଦାମୀ ଜିନିଷ ମୋର କ'ଣ ଦରକାର?
ସମସ୍ତେ କୁହନ୍ତି ବାହାଘର ପରେ ଗୋଟେ ଝିଅ ପାଇଁ ଘର ଭାଙ୍ଗିଯାଏ। ହେଲେ ସତ କଥା ହେଲା, ବାହାଘର ପରେ ଯଦି ସ୍ୱାମୀ ଠିକ୍ ଥିବ, ତାହେଲେ ସେ ଘରକୁ କେବେ ଭାଙ୍ଗିବାକୁ ଦବନି।